ତ ଜୟ ଜଗନ୍ନାଥ। ତ ମୁଁ ବାପୁନି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବି ବାପୁନି ବ୍ଲଗ୍ସ। ତ ସାଙ୍ଗମାନେ, କାଲି ତ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିବେ ନିଶ୍ଚୟ। ତ ଭିଡ଼ିଓଟି ରାତି 12:30ରେ ମୁଁ ସୁଟ୍ କରିଥିଲି, କାହିଁକିନା ଠିକ୍ ସେଇ ସନ୍ଧ୍ୟାବେଳ ଟାଇମ୍ରେ ମୁଁ ଅବହେଳା ଯୋଗୁଁ ଆସିପାରିନଥିଲି ଭିଡ଼ିଓ ବନେଇବା ପାଇଁ। ତ କିଛି ଜୁନୁନ ଆପଣଙ୍କ ସହିତ ସେୟାର କରିଥିଲି। ତ ସାଙ୍ଗମାନେ, ଆପଣ ଯଦି ବି 2026ରେ ୟୁଟ୍ୟୁବ୍ କଣ୍ଟେଣ୍ଟ କ୍ରିଏସନ୍ ଷ୍ଟାର୍ଟ କରୁଛନ୍ତି, ତ ନିହାତି ସେ ଜାଣି ରଖନ୍ତୁ, ଯଦି ଡେଲି ପୋଷ୍ଟ କରୁଛନ୍ତି ଭିଡ଼ିଓ, ତ ନିହାତି ଡେଲି ହିଁ ଗୋଟେ ଭିଡ଼ିଓ ପୋଷ୍ଟ କରିବେ। ଯେଉଁ ଟପିକ୍ରେ ରହୁନା କାହିଁକି, ଯେମିତିଆ କାମ ଥାଉ ନା କାହିଁକି, ଆପଣ ଆପଣଙ୍କ ଭିଡ଼ିଓ ପାଇଁ ନିହାତି ଗୋଟେ ସମୟ ବାହାର କରନ୍ତୁ। କାରଣ ଏହା କି ଯେଉଁ ବ୍ୟକ୍ତି କି ଯେଉଁ ଫଲୋଅର୍ସ ମାନେ କି ସବସ୍କ୍ରାଇବର ମାନେ ଆପଣଙ୍କ ଭିଡ଼ିଓ ତାଙ୍କ ସମୟ, ବହୁତ ମୂଲ୍ୟବାନ ସମୟ ବାହାର କରିକି ତୁମ ଭିଡ଼ିଓକୁ ଦେଖୁଛନ୍ତି, ତ ତୁମ ଭିଡ଼ିଓରୁ କିଛି ଶିଖିବାକୁ ପାଉଛନ୍ତି ବୋଲି ତାଙ୍କର ଜୀବନର ବହୁତ ମୂଲ୍ୟବାନ ସମୟକୁ ଆପଣଙ୍କୁ ଦେଉଛନ୍ତି। ତ ଆପଣଙ୍କୁ ବି ବହୁତ, ମାନେ ମୁଁ କଥା କହୁଛି, ମୋର ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କର କିଛି ଭ୍ୟାଲୁଫୁଲ୍ ଟାଇମ୍ ମୋତେ ସେ ବାହାର କରି ଦେଉଛନ୍ତି, ତ ମୋ ଭିଡ଼ିଓରୁ କିଛି ଜାଣିବାକୁ ପାଉଛନ୍ତି। ତ ସେଇ ସେମ୍ ଜିନିଷ ମୁଁ ମୋ ଲାଇଫରୁ ମୋଠୁ ଯେତିକି ହେବ ତାଠୁ ଆହୁରି ବି ବେଟର୍ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ନିହାତି ଦରକାର, କାହିଁକିନା ଆପଣମାନେ ଆପଣଙ୍କର ମୂଲ୍ୟବାନ ସମୟ ମୋ ଉପରେ ବର୍ବାଦ କରୁଛନ୍ତି। ବର୍ବାଦ ତ କହିବିନି, ଯଦି ଭିଡ଼ିଓରେ କିଛି ଶିଖୁଛନ୍ତି ତାହେଲେ ମୋର ବି ବହୁତ ହକ୍ ବନୁଛି। ମୁଁ ଆପଣଙ୍କ ପାଇଁ ସେମିତିଆ ସେଇ କାଟେଗୋରୀର ହିଁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, କାହିଁକିନା ଆପଣ ଏତେ ମୂଲ୍ୟବାନ ଜିନିଷ, ମାନେ ମୂଲ୍ୟବାନ ସମୟ, ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ସମୟ। ସମୟ ହିଁ ଆପଣ ମୋତେ ଦେଉଛନ୍ତି, ତ ମୋର ସମୟ ମୁଁ ଆପଣଙ୍କୁ ବାହାର କରିଦେଉଛି। ତ ଏ ଭିତରେ ଟିକେ କନଫ୍ୟୁଜ୍ ହେଇଗଲା, I think skip କରିଦେବି, ନହେଲେ ଆଗକୁ କହିବି। ତ କଣ୍ଟିନ୍ୟୁ ରଖିବାକୁ ଚାହୁଁଥିଲି, କାଲି କହିଦେବି। ତ ବହୁତ ଲଙ୍ଗ୍ ହେଇଯାଉଥିଲା ଭିଡ଼ିଓଟା, ସେଥିପାଇଁ କାଲି କଟ୍ କରିଦେଲି। ତ ଆଜି ବି ସେଇ ସେମ୍ ଜିନିଷ। ଆଜି ଦିନରେ କାମକୁ ଯାଇଥିଲି, କାମରୁ ଆସିକି ବର୍ତ୍ତମାନ ଟିକେ ଡେରି ହେଇଗଲା, ଆସିକି ଟିକେ ରେଷ୍ଟ ନେଲି। ଅବହେଳା ଦେଖନ୍ତୁ ଭାଇ, ମାନେ କହିଲି ବା, ଗୋଟେ ଦିନ ଭାଇ ଅବହେଳା କରି ଯଦି ଅବହେଳା ରହୁଥିବ ହିଁ। ତ ନିହାତି ସନ୍ଧ୍ୟା ହେଇ ଆସିଲା, ଆପଣ ଦେଖୁଥିବେ ସନ୍ଧ୍ୟା ଟୋଟାଲ ହେଇ ଆସିଲାଣି। ବ୍ରିଜ୍ ପାଖରେ ଆସିକି ବସିଛି। ତ ଆଜି ପବନ ବି ହେଉନି। ତ କହିଲି ଯାଉ ଯିବି, ଯାହା ବି ହେଇଯାଉ ଭିଡ଼ିଓ ବନେଇବି। ଦେଖିପାରୁଥିବେ ସେପଟେ ବି କେହି ନାହାନ୍ତି କି ସେପଟେ ବି ସେଇ ସେମ୍ ସିଚୁଏସନ୍, କେହି ନାହାନ୍ତି। ମୁଁ ଆଉ ମୋ ରଥ, ମାନେ ମୋ ସାଇକେଲ। ତ ସାଇକେଲ ସାଙ୍ଗରେ ଆସିଛି। ତ ସବୁଦିନ ଚାଲି ଚାଲି ଆସୁଥିଲି, ଏବେ ଦୁଇ ତିନିଟା ଭିଡ଼ିଓ ଦେଖୁଥିବେ ସାଇକେଲ ଆଣିକି ଆସୁଛି। ଡେରି ଯାଉଛି ଯେହେତୁ ସାଇକେଲ ଆଣିକି ଆସୁଛି। ତ ଆଉ କିଛି କହିବିନି, ବସ୍ ଏମିତି ଭଲ ପାଇବା ମୋ ଭିଡ଼ିଓରେ ଦେଇଦିଅନ୍ତୁ। ଦେଇଦିଅନ୍ତୁ ନୁହଁ, ଯଦି ମୋ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଯଦି ବି କିଛି ଶିଖିବାକୁ ମିଳୁଛି, ତ ସବସ୍କ୍ରାଇବ୍ କରନ୍ତୁ ଆଉ ନିହାତି ଭାଇକି ଭଲ ପାଇବା ଦିଅନ୍ତୁ। ମୁଁ ଯାହା କିଛି ବି ହେଇଯାଉ, ମୋର ସବସ୍କ୍ରାଇବର ଆସନ୍ତୁ, ସେ ଜଣେ ଦେଖୁଛି ନା, ସେ ଜଣଙ୍କ ପାଇଁ ମୁଁ ଭିଡ଼ିଓ ବନେଇବି। କାଲି ରାତିରେ କହିଥିଲି, ସେ ଜଣେ ମୋ ଭିଡ଼ିଓ ଦେଖୁଛି ମାନେ ମୁଁ ସେ ଜଣଙ୍କ ପାଇଁ ହିଁ ଭିଡ଼ିଓ ବନେଇବି। ତ ବସ୍, ଆଉ କିଛି ନୁହଁ। ତ ବସ୍ ରହୁଲି, ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଦେଖିପାରୁଥିବେ ସନ୍ଧ୍ୟା ତ ବହୁତ ହେଇ ଆସିଲାଣି, ଆଉ ବର୍ତ୍ତମାନ ଘରକୁ ବି ଯିବା ହାରି। ତ କାଲିକୁ ଖେଳ ପଡ଼ିଆ ଆଜି ବି ବନ୍ଦ ଥିଲା, ଆଜି ବି ପିଲା କିଏ ଆସିଲେନି, ଯେହେତୁ ପିଲାଙ୍କର ପରୀକ୍ଷା ଆରମ୍ଭ ହେଇଗଲାଣି। ପରୀକ୍ଷା ସରୁ, ଖେଳ ଭିଡ଼ିଓ ବି ଆଗକୁ ଆସିବ। ଆମ ଗାଁ କ୍ରିକେଟ ଭିଡ଼ିଓ ବହୁତ ପରିଶ୍ରମ କରିକି ସେ ଭାଇ ଜଣଙ୍କୁ ବି ବହୁତ ସାହାଯ୍ୟ କରିକି ପଡ଼ିଆଟିକୁ ବନେଇଛୁ। ତ ଆଗକୁ ଖେଳ ଉପରେ ହିଁ ଭିଡ଼ିଓ ଆସିବ। ତ ଏଇଟା ଥିଲା ନୋ ସ୍କ୍ରିପ୍ଟ, ବାସ୍ ମୋ ମନ କଥା। ଦେଖିପାରୁଥିବେ ଟୋଟାଲି ନୋ ସ୍କ୍ରିପ୍ଟ, କିଛି ଦେଖା ଦେଖି ନାହିଁ। ଦେଖିପାରୁଥିବେ ଏଠୁ ଧରିକି ଏ ଯାଏଁ କିଛି ସ୍କ୍ରିପ୍ଟ ନୁହଁ, ଯେତିକି ମନକୁ ଆସିଲା ସେତିକି କହୁଛି। ଆଉ ଯାହା ବି କହୁଛି, ପ୍ରଥମ ଦିନଠୁ ଆଜିକି 9 ଦିନ ହେଇଗଲା, 9-10 ଦିନ ହେଇଗଲା। ତ ମୋତେ ବହୁତ ଭଲ ଲାଗୁଛି, ଭିଡ଼ିଓ କନଫିଡେନ୍ସ ଲେଭେଲ୍ କହିବାକୁ ଭଲ ଲାଗୁଛି। ପାଖରେ ବି ଯେତେ ଲୋକ ପଳାଉଛନ୍ତି, କିଛି ଫରକ ପଡ଼ୁନି ମୋତେ, ସେ ଭାଇ କ'ଣ ଭାବୁଛନ୍ତି ମୋ ବିଷୟରେ। ତ ବାସ୍ ମୁଁ ଏତିକି ଜାଣିଛି, ମୁଁ ଭିଡ଼ିଓ ବନାଉଛି, କିଛି ଖରାପ କାମ କରୁନି। ତ ନିହାତି ମୁଁ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଏମିତି ମୋଟିଭେଟ୍ କରି କରି ହିଁ ଚାଲିବି ଆଗକୁ। ଯେଉଁମାନେ ବି 2026ରେ ଭିଡ଼ିଓ ଷ୍ଟାର୍ଟ କରୁଛ ଭାଇ, ବିଲକୁଲ କଣ୍ଟେଣ୍ଟ କ୍ରିଏସନ୍ ଛାଡ଼ ନା, ନିହାତି କର ଭାଇ। 5 ବର୍ଷ ନିହାତି ଦିଅ ତୁମକୁ, ତ ଦେଖିବ ନିହାତି କିଛି ବଦଳିଯିବ ତୁମ ଲାଇଫରେ, ନହେଲେ କିଛି ତ ନୂଆ ଶିଖିବ। ତ ବସ୍ ଏତିକି କହିକି ରହୁଛି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଯେଉଁ ଭାଇମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ମୋର ଏଇ ଚ୍ୟାନେଲଟି ତାଙ୍କ, ମୋର ଏଇ ଭିଡ଼ିଓଟି ଆଉ ଚ୍ୟାନେଲଟି ତାଙ୍କ ପାଖରେ ପହଞ୍ଚିଛି, ତ ଭିଡ଼ିଓଟି ପହଞ୍ଚିଛି, ତ ଚ୍ୟାନେଲଟିକି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଯଦି ଭଲ ଲାଗିଥିବ। ତ ରହୁଛି, ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।